ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଧାନ ଶିକ୍ଷକଙ୍କ ନିକଟକୁ କିପରି ଛୁଟି ଦରଖାସ୍ତ ଲେଖାଯାଏ, ଆସନ୍ତୁ ସେ ବିଷୟରେ ଶିଖିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଗୋପବନ୍ଧୁ ବିଦ୍ୟାପୀଠ ମହୋଦୟ ଡଟ୍ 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 ସମୀପେଷୁ। ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ମନ୍ଦାକିନୀ ସିଂ, ଶ୍ରେଣୀ ଦଶମର ଛାତ୍ରୀ। ମୁଁ ଆଜି ବିଦ୍ୟାଳୟକୁ ଆସିବା ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଥିଲି, କିନ୍ତୁ ବର୍ତ୍ତମାନ ହଠାତ୍ ମୋ ମୁଣ୍ଡ ବ୍ୟଥା କରୁଥିବାରୁ ମୁଁ ଶ୍ରେଣୀରେ ବସି ପାଠ ପଢ଼ିବା ପାଇଁ ଅକ୍ଷମ ଅଟେ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ମୋର ଏହି ତୃତୀୟ ପିରିୟଡ଼ ଠାରୁ ଶେଷ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ରହିବି। ଇତି। ତାପରେ ଡାହାଣ ସାଇଡ଼୍ ଲେଖିବା, ଆପଣଙ୍କ ଆଜ୍ଞାଧୀନା ଛାତ୍ରୀ। ତ ନାମ ଲେଖିବା ମନ୍ଦାକିନୀ ସିଂ, ଶ୍ରେଣୀ ଦଶମ, ରୋଲ୍ ନମ୍ବର 2। ତା ବାମ ସାଇଡ଼୍ ଲେଖିବା, ବିଦ୍ୟାଳୟର ନାମ ଲେଖିବା ଗୋପବନ୍ଧୁ ବିଦ୍ୟାପୀଠ, ଧାନଗେରା। ତା ତାରିଖ ଦେବା।